ଏବେ ଆପଣଙ୍କୁ ସ୍କୁଲ ଛାତ ଉପରୁ ସ୍କୁଲର ଏରିଆଲ ସଟ୍ ଦେଖାଉଛି, ଯେଉଁଟା ଆପଣଙ୍କୁ ତଳୁ ଏବେ ଦେଖାଉଥିଲେ। ଏଇଟା ହେଉଛି ME school କ୍ୟାମ୍ପସରୁ ମୁଁ ଷ୍ଟାର୍ଟ କରୁଛି, ଯେଉଁଟା ଗୋଟେ ପୁରୁଣା କ୍ଲାସରୁମ୍, ପୁରୁଣା ଘର ଗୋଟେ ଅଛି ଖାଲି, ବାକି ସବୁ ଭଙ୍ଗା ଯାଇଛି। ଏପଟେ ସାମ୍ନାରେ ଆପଣ ଦେଖିବାକୁ ପାଇବେ, ସାମ୍ନାରେ ଯେଉଁ ପକ୍କା ଘରଟା ଅଛି, ସେଇଠି ଯେଉଁ ବରଗଛଟା ଅଛି, ତା ପଛପଟେ ବରଗଛ, ଓସ୍ତ ଗଛ, ସେଇଠି ଆମର ସ୍କୁଲର ମେନ୍ ଗେଟ୍ ଥିଲା। ଆଉ ସେଇଠି ଆମେ ଖେଳାଖେଳି କରୁ ସେ ବରଗଛ ଓସ୍ତ ଗଛ ତଳେ। ଏପଟେ ବି ଏ ଘରଟା ନୂଆ ତିଆରି ହେଇଛି, ନୂଆ କ୍ଲାସରୁମ୍। ଏଇଟା ହେଉଛି ସ୍କୁଲ କ୍ୟାମ୍ପସ୍ ଭିତରେ। ଆଉ ସ୍କୁଲ ପାଚେରୀ ସେପଟେ ବି ଦେଖିବାକୁ ପାଇ ବହୁତ ବଡ଼ ପଡ଼ିଆଟା ଗୋଟେ ଦେଖାଯାଉଛି, ଯୋଉଠି ଗୋରୁ ଗାଈ କିଛି ଚରୁଛନ୍ତି, ସେଇଠି ବି ଆମେ ଖେଳାଖେଳି କରୁ। ଆଉ ସାମ୍ନାରେ ଗୋଟେ ଗାଁ ଦେଖାଯାଉଛି, ସେ ଗାଁର ନାଁ ହେଉଛି ପାଖରା। ଆକ୍ଚୁଆଲି ଆମ ସ୍କୁଲ ସାଉଡ଼ ଆଉ ପାଖରା ବର୍ଡ଼ରରେ ଅଛି। ଏଠି ସ୍କୁଲର ମେନ୍ ଗେଟ୍। ସାମ୍ନାରେ ଯେଉଁ କ୍ୟାମ୍ପସ୍ ବାହାରେ ଘର ଗୁଡ଼ାକ ଦେଖାଯାଉଛି, ସେଇଟା ଗୋଟେ ଛୋଟ ମାର୍କେଟ, ପାଖରା ମାର୍କେଟ, କିଛି ଦୋକାନ ଅଛି। ଏପଟେ ସାମ୍ନାରେ ଗୋଟେ ପୋଖରୀ ଅଛି, କ୍ୟାମ୍ପସ୍ ବାହାରେ ହାଲକା ସେ ଦେଖାଯାଉଥିବ। ସେ ପୋଖରୀର ନାଁ ଅଛି ଖତିଆପତି, ଯୋଉଠି ଆମେ କେତେବେଳେ ଯାଇ ଗାଧୁଆ ଗାଧି କରୁ। ଆଉ ପୂଜା ହେଲେ ଗଣେଶ ପୂଜା, ସରସ୍ୱତୀ ପୂଜାରେ ମୂର୍ତ୍ତି ବିସର୍ଜନ ବି କରାଯାଏ। ଆଉ ଗାଁ ଲୋକ ବି ସେଠି ଗାଧୁଆ କରନ୍ତି, ମାଛ ଧରନ୍ତି। ଆଉ ସ୍କୁଲ ବାହାରେ ବହୁତ ଦୂରରେ ଆଉ ଗୋଟେ ବିଲ୍ଡିଂ ଦେଖାଯାଉଛି, ସେଇଟା ହେଉଛି ଆମର ଗାଁ ସୋସାଇଟି, ଯେଉଁଟା କୋଅପରେଟିଭ ସୋସାଇଟି କହନ୍ତି, ଯେଉଁଠି ଆମର ଧାନ ସରକାର କଲେକ୍ସନ୍ କରେ, ସାର ବିଷ ସେଠି ସରକାର ତରଫରୁ ଯୋଗାଇ ଦିଆଯାଏ। ଆଉ ଏପଟଟା ହେଉଛି ଆମର ହାଇସ୍କୁଲ କ୍ୟାମ୍ପସ୍। ବିଲ୍ଡିଂ ଗୁଡ଼ାକ ସବୁ ନୂଆ ତିଆରି ହେଇଛି, ଯେଉଁଗୁଡ଼ାକ ଆମେ ପଢ଼ିବା ସମୟରେ ନଥିଲା। ବହୁତ କିଛି ଷ୍ଟ୍ରକ୍ଚରରେ ବଦଳି ଯାଇଛି ସ୍କୁଲର। ଆମେ ପାଠ ପଢ଼ିବା ଭିତରେ ଯେଉଁ ଘର ଗୁଡ଼ାକ ଥିଲା, ପୁରୁଣା ଘର ସବୁ ପ୍ରାୟ ଭଙ୍ଗା ହେଇଯାଇଛି।
ସେଇଠି କାଇଁ ମୁଁ ତ ଛାତ ଉପରେ ଅଛି, ଛାତ ଉପରେ।
ସେତେବେଳେ ଆଜବେଷ୍ଟସ୍ ଘର ଥିଲା, ସେଗୁଡ଼ାକ ଭଙ୍ଗାଯାଇ ଏବେ ସବୁ କଂକ୍ରିଟରେ ବିଲ୍ଡିଂ କରାଯାଇଛି। ସ୍କୁଲ ଭିତରେ ଏବେ ଯେଉଁମାନେ କ୍ୱାରେଣ୍ଟାଇନରେ ଅଛନ୍ତି, ସେମାନେ ଏବେ କ୍ୟାମ୍ପସ୍ ବାହାରେ ବସିଛନ୍ତି, ସନ୍ଧ୍ୟାବେଳେ ସମୟ ରିଲାକ୍ସ କରୁଛନ୍ତି।